ଚलो, ତ ଫାର୍ଷ୍ଟ କ୍ୱେଶ୍ଚନ ଥିଲା ଠିକ ବାକ୍ୟ ବାଛ। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ତ ବହୁତ ସାଙ୍ଗରେ ଲୋକମାନେ ହବ, ରାଇଟ୍? ଆମ ଦେଶର ବହୁତ ଲୋକ ଗୁଡ଼ିକ, ଇଏ ବି ହବନି।
Yes, sir.
ଆମ ଦେଶର ବହୁତ ଲୋକମାନେ, ଦୁଇଟାକ ପ୍ଲୁରାଲ ହବନି। ତାହେଲେ କୋଉଟା ଠିକ ହବ? ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତ ଯେ ଡି କୁ ଠିକ ମାରିଛ, ତାହେଲେ 1 ମାର୍କ ଦିଅ। ବୁଝିଲା?
Yes, sir.
Next number 2। ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ତ ଗୋଟିଏ ଅଛି, ପୁଣି ଧଳା ବାଛୁରୀଟିଏ ଅଛି, ତାହେଲେ ଏଇଟା ଭୁଲ ହେଇଗଲା। ଗୋଟିଏ ଧଳା ବାଛୁରୀ ମାନେ ବି ଭୁଲ। ଗୋଟିଏ ଧଳା ବାଛୁରୀ ଠିକ, ଗୋଟିଏ ଧଳା ବାଛୁରୀ ଗୁଡ଼ିକ ଭୁଲ। ତ ଗୋଟିଏ ଧଳା ବାଛୁରୀ, ସି ହେଉଛି ରାଇଟ୍ ଆନ୍ସର। ବୁଝିହେଲା?
Yes.
Next number 3। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଓକେ, ତ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ ନା ପ୍ରତ୍ୟେକ ଛାତ୍ରକୁ ପଚାରିଲେ? ପ୍ରତ୍ୟେକ ଛାତ୍ରକୁ ଥିଲେ ବି ଠିକ ହେଇଥାନ୍ତା। ଓକେ, ପ୍ରତ୍ୟେକ ଛାତ୍ରକୁ ନାହିଁ, ତାହେଲେ ଛାତ୍ରମାନଙ୍କୁ ହବ। ଓକେ, ଛାତ୍ରମାନଙ୍କୁ। ଆଚ୍ଛା, ଏଠି ବି ତ ଛାତ୍ରମାନଙ୍କୁ ଅଛି, ତାହେଲେ କୋଉଟା ରାଇଟ୍ ଆନ୍ସର ହବ? ଏଠି ଶିକ୍ଷୟିତ୍ରୀ, ଏଠି ବି ଶିକ୍ଷୟିତ୍ରୀ ଅଛି, ତାହେଲେ ୟା ଭିତରେ କୋଉଟା ଠିକ ହବ? ତରେ ହର୍ଷଇକାର, ୟ ରରେ ଦୀର୍ଘଇକାର, ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଦିଟା ଠିକ ଅଛି, ବଟ୍ ଆମର ଶିକ୍ଷୟିତ୍ରୀ
ପୁରା ସେମ୍ ଅଛି ଦିଟା।
ନାଇଁ, ଗୋଟିଏ ଶିକ୍ଷୟିତ୍ରୀରେ ଆମର ହର୍ଷଇକାର ରହିବା କଥା।
ତାହେଲେ
ଓକେ, ଶିକ୍ଷୟିତ୍ରୀର କରେକ୍ଟ ସ୍ପେଲିଂ ହଉଛି ଶିକ୍ଷୟିତ୍ରୀ, ବୁଝିଲା? ତାହେଲେ ସେଇଟା କରିକି ସେମିତି ସେଇଟା ଠିକ ମାର୍କ।
Yes.
ଆଚ୍ଛା, ଏଇଟା ଗ୍ରେସ୍ ମାର୍କ ଦେଇଦିଅ। ନମ୍ବର 4। ଭାରତର ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ଅଧିକାଂଶ କୃଷକମାନେ, ଦିଟା ପ୍ଲୁରାଲ ହବନି। ଅଧିକାଂଶ କୃଷକ ଗୁଡ଼ିକ, ଏଇଟା ବି ହବନି। ତାହେଲେ ଅଧିକାଂଶ କୃଷକ ହବ ରାଇଟ୍ ଆନ୍ସର।
ଅଧିକାଂଶ କୃଷକ।
ଏଠି ବି ତ ଅଧିକାଂଶ ଅଛି, ବଟ୍ ଏଠି ସ୍ପେଲିଂ ଭୁଲ ଅଛି, ଏଠି ଏସ୍ ହବନି, ତାଲବ୍ୟ ସ ହବ। ଠିକ ଅଛି। ନା ନମ୍ବର 5। ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା।
Yes.
ଆଚ୍ଛା, ମୋ ମୁଣ୍ଡ ନଇଁଗଲା ତ ସବୁଠି ଅଛି। ତାହେଲେ କ୍ୱେଶ୍ଚିନ୍ ହଉଛି ଯେ ଲଜ୍ଜାର କରେକ୍ଟ ସ୍ପେଲିଂ କୋଉଟା? ଜ ତଳେ ଜ ତାପରେ ଜ ଫଳା, ନା ଜ ତଳେ ଜ ଆକାର, ନା ଜ ତଳେ ଜ ସାଥିରେ ଜ ଫଳା ଆକାର, ନା ଖାଲି ଲଜ୍ଜା? କୁହ, କଣ କରୁଛ ସଂସ୍ଥା, କଣ କରୁଛ? ଦେଖ, ଲ ଜ ତଳେ ଜ ତାପରେ ଆକାର, ଲଜ୍ଜା ହେଇଯିବ right. Okay.
Yes, sir.
Number 6। ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ଏଇଟା ପ୍ରତ୍ୟେକ ପିଲା ହବ, ନହେଲେ ପିଲାମାନେ ହବ, ପ୍ରତ୍ୟେକ ରହିବନି। ତାହେଲେ ଏଠି ଅଛି ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। Option number D is the right answer.
Yes, sir.
Fakir Mohan ମାମୁଁ ଉପନ୍ୟାସ ରଚନା କରିଥିଲେ। ଆଚ୍ଛା, ଉପନ୍ୟାସ ରଚନା କରିଥିଲେ ସବୁଠି ଅଛି, ଫକୀର ମୋହନ ବି ସବୁଠି ଅଛି। ତାହେଲେ ମାମୁଁର ସ୍ପେଲିଂ ଦେଖିବାକୁ ପଡିବ। ତ ମାମୁଁର କରେକ୍ଟ ସ୍ପେଲିଂ ହେଉଛି ଏଇଟା। ତା ଦେହରେ ଚନ୍ଦ୍ରବିନ୍ଦୁ କି ଦୀର୍ଘକାର ନଥାଏ, ହର୍ଷକାର ଥାଏ ଖାଲି। ଠିକ ଅଛି।
Yes.
Number 8। Rambabu ହରିର ଦୁରାବସ୍ଥା ଦେଖି ଚିନ୍ତିତ ହୋଇ ପଡ଼ିଲେ। ଆଚ୍ଛା, ରାମବାବୁ ସବୁଠି ଦୁରାବସ୍ଥା ଦେଖି ଚିନ୍ତିତ ହୋଇ ପଡ଼ିଲେ। ବାସ୍, ଦୁରାବସ୍ଥାରେ କରେକ୍ଟ ସ୍ପେଲିଂ ଦେଖିବାର ଅଛି। ତ ଦୁରବସ୍ଥା କରେକ୍ଟ ସ୍ପେଲିଂ କୋଉଟା? ଦୀର୍ଘକାର ନା ହ୍ରସ୍ୱକାର? ଦୁରବସ୍ଥା ଏଇଟା ଡି, ଦର ହ୍ରସ୍ୱକାର।
Sir, ଦୂର।
ଓକେ, ନେକ୍ସଟ ନମ୍ବର 8। ସେ ଆକଣ୍ଠ ପର୍ଯ୍ୟନ୍ତ, ଦେଖ, ଆଇଦର ହବ କଣ୍ଠ ପର୍ଯ୍ୟନ୍ତ, ନହେଲେ ହବ ଆକଣ୍ଠ। ଏ ଦିଟା ଯୋଉଟା, ଦିଟାକୁ ଗୋଟେ ଠିକ ହବ। ଦେଖ କୋଉଠି ଅଛି, ଏଠି ଖାଲି ଆକଣ୍ଠ ଅଛି, ତାହେଲେ ଏଟା ଠିକ। ଓକେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ଏଇଟା ବି ଠିକ। ଓକେ, ବଟ୍ କଣ୍ଠ ପର୍ଯ୍ୟନ୍ତ କୁ ଆମେ ଏକପଦୀକରଣ କଲେ ସେଟା ଆକଣ୍ଠ ହେଇଯିବ। ତାହେଲେ ଏଇଟା ବେଶୀ ଠିକ ହବ। ଏଇଟା ବି ଠିକ।
Sir, precise answer number D ହବ।
ହଁ, ପୁରା ଠିକ ହେଲେ ଏଇଟା ବି ଭୁଲ ନାହିଁ। ବଟ୍ ଏଇଟା ଆମେ ଯେତେବେଳେ ବାକ୍ୟ କରୁ, ଆମେ ଏକପଦୀକରଣ ବି ୟୁଜ କରିବା।
ଓକେ, ଅଧିକା ୱାର୍ଡ କାହିଁ ୟୁଜ୍ କରିବ?
Yes, sir.
ତାହେଲେ ବି ହେଇଯିବ ରାଇଟ୍।
Yes, sir.
ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। ସାବଧାନତା ସହକାରେ ନୁହେଁ, ଖାଲି ସାବଧାନ ସହକାରେ। Okay.
Yes, sir.
Okay, next. ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଆଚ୍ଛା, ପକ୍ଷୀଟି, ତାପରେ ପକ୍ଷୀର ସ୍ପେଲିଂ ଆମକୁ ଚେକ୍ କରିବାକୁ ପଡ଼ିବ, ତାପରେ ଅନ୍ୱେଷଣର ବି ସ୍ପେଲିଂ ଚେକ୍ କରିବାକୁ ପଡ଼ିବ। ତାହେଲେ ଟର ସ୍ପେଲିଂ ଦେଖିବାକୁ ପଡ଼ିବ। ଦେଖ, ଟରେ ତ ଦୀର୍ଘଇକାର ହବନି, ତ ଏଇ ଦିଟା ସେଇ ହିସାବରେ ଭୁଲ ହେଇଗଲା। ତାହେଲେ ଆମର ଏଇ ଦିଟା ରହିଲା। ଅନ୍ୱେଷଣ, ଅନ୍ୱେଷଣରେ ଦନ୍ତ୍ୟସ ହୁଏନି, ଠିକ ଅଛି। ତା ଛଡ଼ା ପକ୍ଷୀ ହେଉଛି ଦୀର୍ଘଇକାର, ଅନ୍ୱେଷଣ ମୂର୍ଦ୍ଧନ୍ୟ ଷ, ତାହେଲେ ବି ହେଇଗଲା right answer.
Yes, sir.
Okay, number 12.
Yes.
ଅପରାହ୍ନରେ ଶୀତ ଋତୁରେ ଶୋଇବା ଉଚିତ ନୁହେଁ। ଆଚ୍ଛା, ଶୀତ ଋତୁ ତ ସବୁଠି ଠିକ ଅଛି। ଆଚ୍ଛା, ଏ ସରେ ହର୍ଷଇକାର ଅଛି। ଓକେ, ଆଉ ସବୁ ଦୀର୍ଘଇକାର ଅଛି। ଦେଖିବା, ଶୋଇବା ଉଚିତ ନୁହେଁ ତ ସବୁଠି ଅଛି, ବାସ୍ ରହିଲା ଅପରାହ୍ନ। ଆଚ୍ଛା, ଭ୍ରମ ସଂଶୋଧନ ଆମେ ପଢିଥିଲେ, ଅପରାହ୍ନ କେମିତି ଲେଖାଯାଏ? ଅପରା ହ ତଳେ ଣ, ନ ଯୋଉଠି ଅଛି ସେ ଣ ଲାଷ୍ଟକୁ ଲାଗିଛି, କାଟିଦିଅ ବାସ୍। Okay, option number A is the right answer. Next, number 12. ଧୂମ୍ରପାନ, ଏଟା ତ ବହୁତ ଇଜି, ନିଷେଧ ତ ସବୁଠି ରହିଲା, ବାସ୍ ଦେଖିବ ଯେ ଧୂମପାନର ସ୍ପେଲିଂ କୋଉଟା ଠିକ। ଓକେ, ତ ଧୂମ୍ର ବା ଧୂମ ହ୍ରସ୍ୱଇକାର ହବନି, ଖାଲି ହବ ଧୂମପାନ। ଧୂମପାନ ଏଇଟା ହଉଛି ସବୁଠାରୁ ଠିକ। ଓକେ, ନମ୍ବର 13।
Yes, sir.
13 ହେଲା 14। ଶିକ୍ଷକ ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ଏଟା ଭୁଲ, କଣ ହବ ସଠିକଟା? ସଂକ୍ଷେପରେ। ଆଚ୍ଛା, ଏଠି ବି ତ ସଂକ୍ଷେପରେ ଅଛି। ତାହେଲେ କୋଉଟା ଠିକ ହବ? ସଂସ୍କାର, ତମେ answer କଣ କରିଛ?
Sir, Option B.
ସଂସ୍କାର, ତମେ କୋଉଟା କରିଛ?
ସାର୍, ଇଏ।
ହୁଁ।
Sir, ମୁଁ ଅପସନ ବି କରିଛି।
ସାର୍, ଡିଟା।
ହୁଁ।
Sir, D.
D, ସଂକ୍ଷିପ୍ତ ଭୁଲ, ସଂକ୍ଷିପ୍ତରେ ଭୁଲ, ସଂକ୍ଷେପରେ କୁହାଯାଏ। ଓକେ, ଦିଟା ତ ଠିକ, ଦେବା ପାଇଁ ହେଲେ ବେଶୀ ଠିକ। Okay, number 16।
Yes.
ଜୀବନ ନଈ ପରି ପ୍ରବାହମାନ। ଆଚ୍ଛା, ଜୀବନ ତ ସବୁ ଠିକ ଅଛି, ନଈ ବି ସବୁ ଠିକ ଅଛି, ପରି ବି ଠିକ ଅଛି, ବାସ୍ ପ୍ରବାହମାନ ଦେଖିବାକୁ ପଡ଼ିବ। ପ୍ରବାହ ମାନା ଭୁଲ, ପ୍ରବହ ମାନ, ପ୍ରବହାମାନ, ଠିକ ଅଛି। ତ ଆ ଭିତରେ ହୁଁ।
ସାର୍, ଅପସନ 1। ସାର୍, ଅପସନ 1, ପ୍ରବାହମାନ।
ପ୍ରବାହମାନ ହୁଏନି, ଏଟା ହଉଛି ପ୍ରବହମାନ। ଓକେ, ଏଇଟା ବୁଝିଲ?
Yes, sir.
Number 16। Bombay ଭାରତର ବୃହତ୍ତମ ନଗରୀ। ଆଚ୍ଛା, ବମ୍ବେ ତ ସବୁଠି ଏକା ଭଳିଆ, ଭାରତ ବି ଏକା ଭଳିଆ, ବୃହତ୍ତମ ବି ଏକା ଭଳିଆ ନା, ଏଠି ଗୋଟେ ବୃହତ ଫାଷ୍ଟ ଅଛି, ତାହେଲେ ଏଟା କଟିଗଲା। ତାହେଲେ ଏ ତିନିଟା ଭିତରୁ କୋଉଟା ଗୋଟେ ହବ। ବାସ୍ ନଗରୀ ଦେଖ, ନଗରୀର ସ୍ପେଲିଂ କୋଉଟା? ନଗରୀ ହର୍ଷଇକାର ହୁଏ ନା ଦୀର୍ଘଇକାର ହୁଏ?
ସାର୍, ହର୍ଷେଇ।
ନା, ଦୀର୍ଘଇକାର ହୁଏ। ତାହେଲେ ଦିଟା ରାଇଟ୍ ଆନ୍ସର। ନଗରୀ ହଉଛି ଦୀର୍ଘଇକାର, ବୃହତ୍ତମ ଦ୍ୱିତୀୟ, ବୁଝିଲା? ନମ୍ବର 17।
Yes.
ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି ନା ନିସ୍ୱାର୍ଥପର ବ୍ୟକ୍ତି, ନିସ୍ୱାର୍ଥ ବ୍ୟକ୍ତି? ବ୍ୟକ୍ତି ତ ଠିକ ଅଛି, ସେ ଜଣେ ସବୁଠି ସମାନ। ବାସ୍ ନିସ୍ୱାର୍ଥ ଲାଗିବ ନା ନିସ୍ୱାର୍ଥ ପର ଲାଗିବ? ଆଚ୍ଛା, ସ୍ୱାର୍ଥପରର ଅପୋଜିଟ ହଉଛି କଣ? ସ୍ୱାର୍ଥପରର ଅପୋଜିଟ ହଉଛି?
ନିସ୍ୱାର୍ଥପର।
ନିସ୍ୱାର୍ଥ, ତ ନିସ୍ୱାର୍ଥପର ହୁଏ। ତ ଏ ଦିଟା ଭିତରୁ କୋଉଟା ହବ?
ଅପସନ୍ ନମ୍ବର ସିଟା ଠିକ ଅଛି।
Sir, option C.
ଆଚ୍ଛା, ନମ୍ବର 18, ସବୁ ଛାତ୍ରଟି ଆନ୍ଦୋଳନକୁ ଓହ୍ଲାଇଲେ। ସବୁ ଛାତ୍ରଟି ହେଇପାରିବନି, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ ଏଇଠି ହେଇପାରେ।
ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲେଇଲେ।
ସବୁ ଛାତ୍ରମାନେ ଭୁଲ, ଛାତ୍ରମାନେ ସବୁ, ତ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଲେ ଠିକ ହବ। ଓକେ।
Yes.
ଆଚ୍ଛା, ନେକ୍ସଟ, କେଉଁଠି ଠିକ? ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସରେ ଗଲେ। ଆଚ୍ଛା, ଦ୍ରୁତଗାମୀର ସ୍ପେଲିଂ ପଚାରିଛି ବୋଧେ। ଭୁବନେଶ୍ୱର ତ ସବୁଠି ସମାନ। ଗିରୀଶ ବାବୁ, ଗିରୀଶ ବାବୁ ବି ନା, ଆଚ୍ଛା, ଗିରୀଶ ବି ଅଲଗା ଅଲଗା, ବସରେ ଗଲେ ସମାନ। ଆଚ୍ଛା, ପ୍ରଥମେ ଦେଖ ଗିରୀଶ କୋଉଟା ହବ, ଗିରୀଶ କୋଉଟା ଠିକ? ଗିରୀଶ ଏଇଟା ଠିକ।
Option B.
ବି ନୁହେଁ। ଗିରୀଶ ଏଇଟା ଠିକ, ଏଇଟା ବି ଠିକ। ଓକେ, ଭୁବନେଶ୍ୱରରୁ ଦ୍ରୁତଗାମୀ ବସରେ ଗଲେ। ଆଚ୍ଛା, ଦିଟା ଭିତରେ ଫରକ କୋଉଟା? ଏଠି ବି ଗିରୀଶ ଅଛି, ଏଠି ବି ଗିରୀଶ ଅଛି, ବାବୁ ତାପରେ ଅଛି ଦ୍ରୁତଗାମୀ, ଏଠି ଯାହା ଏଠି ବି ସେଇଆ। ଦେଖ, ଭୁଲଟା ଏଇଟା ହେଲା, ଗିରୀଶ ବାବୁ ଆମେ ସାଧାରଣତଃ ଗୋଟେ ୱାର୍ଡରେ ୟୁଜ କରୁ, ଗିରୀଶ ସ୍ପେସ୍ ଦେଇକି ବାବୁ ନୁହେଁ, ତ ସେଇ ଦୃଷ୍ଟିରୁ ଇଂଲିଶ ନମ୍ବର ଏଇଟା। ଓକେ, ଦେନ୍ 20 ନମ୍ବର, ଶୁଦ୍ଧ ବାକ୍ୟଟି ଲେଖ। ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତା ପ୍ରଥମ। ଆଚ୍ଛା, ଦୌଡ଼ ତ ସବୁଠି ଅଛି, ଆକୁ ଦେଖିବାନି। ପ୍ରତିଯୋଗିତା, ଆଚ୍ଛା, ପ୍ରତିଯୋଗିତା ପ୍ରଥମ ହେଲା। ଆଚ୍ଛା ଛାଡ଼, ହେଲାକୁ ବି ଛାଡ଼, ରବୀନ୍ଦ୍ର ଦେଖିବା ଆଉ ପ୍ରତିଯୋଗିତା ଦେଖିବା। ତ ରବୀନ୍ଦ୍ରର କରେକ୍ଟ କୋଉଟା? ହର୍ଷଇକାର ନା ଦୀର୍ଘଇକାର? ଦୀର୍ଘଇକାର। ଏଇଟା ବି ହେଇପାରେ, ଏଇଟା ବି ହେଇପାରେ, ଏଇଟା ବି ହେଇପାରେ, ଦିଟା କାଟିଦିଅ। ଓକେ, ତାପରେ ଦେଖିବା ପ୍ରତିଯୋଗିତା। ତ ତରେ ହର୍ଷଇକାର, ତାହେଲେ ଯେହେତୁ ଦୀର୍ଘଇକାର ଅଛି କାଟିଦିଅ। ଯୋ ଗୀତା ଗରେ ବି ହର୍ଷଇକାର ରହିବ, ଦୀର୍ଘଇକାର କାଟିଦିଅ। ଠିକ ଅଛି। ନାଇଁ ନାଇଁ, ପ୍ରଥମଟା ତରେ ହର୍ଷଇକାର, ତାପରେ ଗରେ ଦୀର୍ଘଇକାର, ଏମିତି ହୁଏ ପ୍ରତିଯୋଗିତା, ତାହେଲେ ଏଇଟା ଠିକ। Okay, option number B is the right answer. ବୁଝିହେଲା ନା ନାହିଁ?